Smile. Action, beautiful.
Dad, ଏଇଟା କ'ଣ ହଉଛି?
ଆରେ ଏଇଟା କିଛି ହଉନି, ତୁ ତୋ କାମ କର, ମୁଁ ମୋ କାମ କରୁଛି। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଓଫୋ।
ଓ ପରଫେକ୍ଟ।
ହାଇ ଭାଇ, good morning.
Good morning. Good morning ଦାଦା। ଗୁଡ୍ ମର୍ଣ୍ଣିଂ ଖୁଡ଼ି।
ଗୁଡ୍ ମର୍ଣ୍ଣିଂ ଆଦି ବେଟା।
ଖୁଡ଼ି, ବହୁତ ଭୋକ ଲାଗୁଛି, ଖାଇବାକୁ ଦିଅ।
ହଁ, ଜଲ୍ଦି ଦଉଛି।
ଦିଅ।
ଆଦି ଭାଇ, ନିଅ ତୁମ ବ୍ରେକଫାଷ୍ଟ।
ଆରେ ବାह, thank you.
ଆରେ ତୁ ତୋ କାମ କର, ହଁ, ଖାଲି ଟିକେ ସ୍ମାଇଲ୍। ପରଫେକ୍ଟ। ଆରେ ତୁ ତୋ କାମ କରେ, ଖା ଖାଉନୁ।
Dad, ଶାନ୍ତିରେ ଖାଇବାକୁ ଦିଅ ପ୍ଲିଜ।
ଓ କ'ଣ ହେଲା, ତୁ ଖାଉନୁ? ତୁ ଖାଉନୁ, ଖାଉନୁ, ତୋ କାମ ତୁ କରେ, ମୁଁ ମୋ କାମ କରୁଛି। ହଁ ଦେଖେ, ହଁ ଖା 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 ଖା।
ପୁରା ରେଡି।
ଆଉ ଟିକେ ହସେ, ସ୍ମାଇଲ୍। ତୁ କାହିଁ ହସୁଛୁ? ଖା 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 ଖାଇ। ଆରେ ଶୁଣ ଶୁଣ, ଆରେ ମୋ କଥାଟା ଶୁଣ। Beautiful.
Dad, ଏଇଠି ବି
Oh,
କ'ଣ ଫଟୋ ଉଠେଇବ ତ? ଫଟୋ ଉଠେଇବ?
yes.
ଏଇଟା ଉଠା, ଉଠା, ପୁରା ତମ ଭଳିଆ ମୁହଁ। ଉଠାଅ, ଉଠା, ପୁରା ତମ ଭଳିଆ ମୁହଁ।
Handsome, handsome. अरे वाह, handsome. Hey, Adi, come on, Adi. अरे बेटा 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 बेटा, look. Beautiful. Hey, hello. बेटा, बेटा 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 बेटा, look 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 look. Beautiful. बेटा, beautiful. Hey, look look, बेटा बेटा, smile smile. बेटा, hey, बेटा, smile. Look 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 look. अरे अरे बेटा, अरे रो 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 बेटा बेटा, अरे what what what, तू आ, ମୁଁ ଅଛି। ଆରେ ବାह, beautiful. One minute, one minute ବେଟା। ହ୍ୟାଲୋ ହ୍ୟାଲୋ, ବେଟା ବେଟା, ଆରେ ରେ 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 ବେଟା, ଆଦେ, ଆରେ ମୋ ସାମ୍ନାରେ ଆଗେ ଆଗେ ଆସିଲା ଏ ରୁମକୁ, କିନ୍ତୁ ଏବେ କୁଆଡ଼େ ଗଲା? ଆଦେ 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 ଆଦେ, तू छुपा है कहाँ, मैं तड़पता हूँ यहाँ। ମୁଁ ଡରିଗଲି।
ଡ୍ୟାଡ୍, ତମ ପ୍ରୋବ୍ଲେମ କ'ଣ? ମାନେ ତମେ ଇଏ କ'ଣ କରୁଛ? କାହିଁକି ତମେ ମୋ ପଛରେ ଏମିତି ଟମ୍ ଆଣ୍ଡ ଜେରି ଭଳିଆ ଗୋଡ଼ଉଛ?
What do you mean by Tom and Jerry? କ'ଣ କହୁଛୁ ତୁ ମତେ?
ତା ମାନେ ମୁଁ ଟମ୍, ତୁ ଜେରି। ଆରେ ତୋ ଡ୍ୟାଡିକୁ ତୁ ବିଲେଇ ବୋଲି କହୁଛୁ, ତତେ ସରମ ଲାଗୁନି?
ତମକୁ ସରମ ଲାଗୁନି ଡ୍ୟାଡ୍? ତମେ ମୋ ପଛରେ ଏମିତି ଗୋଡ଼ଉଛ କାହିଁକି ଆଉ ଫଟୋ କାହିଁକି ଉଠାଉଛ କହିଲ ମତେ?
ହଁ, ଫଟୋ କାହିଁ ଉଠଉଛି ଏଇଟା ଜାଣିବାକୁ ଚାହୁଁଛୁ ତ?
ହଁ।
ହଁ, ମୁଁ କହୁଛି। ମୁଁ କ'ଣ ତ ଡରିଛି ନା କ'ଣ? ଶୁଣ, ଏଇଟା ଅପଲୋଡ଼ କରିବାକୁ ଚାହୁଁଛି ଫେସବୁକ୍ରେ।
ହ୍ୱାଟ୍? ତମ ମୁଣ୍ଡ ଖରାପ ହେଇଯାଇଛି କି?
ମୋ ମୁଣ୍ଡ ଠିକ୍ ଅଛି ମୋ ମୁଣ୍ଡ କାହିଁ ଖରାପ ହବ? ହେଲେ ଲୋକମାନେ ପଚାରୁଛନ୍ତି ତମ ପୁଅ ଏତେ ବଡ଼ ହେଲାଣି, ଦେଖିବାକୁ କେମିତି? ମୁଁ କହୁଛି ମତେ ଦେଖୁଛ ତ ଠିକ୍ ମୋ ପରିକା ମୋ ପୁଅ। ହଁ, ଆଉ ପଚାରୁଛନ୍ତି ଆମ ପୁଅର କୋଉଠି ଆକାଉଣ୍ଟ ନାହିଁ।
ଅଛି ତ, ସବୁ ବ୍ୟାଙ୍କରେ ଅଛି।
ହଁ, ବ୍ୟାଙ୍କ ନୁହଁ ୟାର ବେଟା, ଫେସବୁକ୍ରେ ଆକାଉଣ୍ଟ। ଆକ୍ଚୁଆଲି ମୋ ଫେସବୁକ୍ରେ ବହୁତ ଫ୍ରେଣ୍ଡ ଅଛନ୍ତି, ସେଇମାନେ ହିଁ ପଚାରୁଛନ୍ତି ତମ ପୁଅ ତ ବଡ଼ ହେଇଗଲାଣି, ବହୁତ ଫେମସ୍ ହେଇଗଲାଣି, ତାର କୋଉ ମିଡ଼ିଆରେ ଫଟୋ କାହିଁ ନାହିଁ, କୋଉଠି ନାହିଁ ରେ? କେମିତି କହିବି ସେମାନଙ୍କୁ ମୋ ପୁଅ ଶାହରୁଖ ଖାନ ପରିକା କି ଜନି ଲିଭର ପରିକା ଦେଖିବାକୁ? ଦୁନିଆକୁ ଦେଖେଇଦେବି, ଦୁନିଆକୁ ଦେଖେଇଦେବି ବି ମୋ ପୁଅ ମାନେ ଦୁନିଆର ସବୁଠାରୁ ସଲିଡ୍ ହ୍ୟାଣ୍ଡସମ୍ ଟୋକା। ରାଜୁ, କମ୍ here.
Babu,
A handsome ଟୋକାର ଫଟୋ ଯେତେବେଳେ ଇଏ ଫେସବୁକ୍ରେ ଲୋଡ୍ ହେଇଯିବ, ସୁନ୍ଦରୀ ଝିଅମାନେ ବାହା ହେବା ପାଇଁ ଲମ୍ବା ଲାଇନ୍ ଲଗେଇଦେବେ।
ତାହେଲେ ଜମା ଡେରି କରନ୍ତୁନି ବାବୁ, ଛାଡ଼ି ଦିଅନ୍ତୁ।
ଛାଡ଼ି ତ ଦେଲି ଆଉ।
ଛାଡ଼ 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 ବାବୁ, ଛାଡ଼, ଫୋନ ଦିଅ କହୁଛି।
ଆରେ ମୋ ଫୋନ୍, ଆରେ ଫୋନ୍, ନା ନା ନା, ମୋ ଫୋନ୍,
ଛାଡ଼, ଫୋନ ଦିଅ, ଫୋନ ଦିଅ ମତେ।
ଫୋନଟା ବହୁତ ଭାଲ୍ୟୁ।
ଫୋନ, ମୋବାଇଲ ଛାଡ଼,
ବାବୁ, ଜମେଇକି ଧରନ୍ତୁ, ଜମା ଛାଡ଼ନ୍ତୁନି।
ମୋବାଇଲ ଛାଡ଼, ମୋବାଇଲ ଦିଅ, ମୋବାଇଲ ଦିଅ।
ମୋ କଥା ଶୁଣ ଶୁଣ ଶୁଣ। ଆରେ ବାବା ଦେ, ସେ ସେମିତି ହୁଅନା, ସେ ଛୋଟ ପିଲାଙ୍କ ପରି ଖେଳନା ମୋ ସାଙ୍ଗରେ।
ଆରେ ବାବୁ, ବାବୁ,
ପିଲାଟା କି ପିଲା, ଫୋନ୍ ଛଡ଼େଇ ନେଇ ପଳଉଛି।
ଆଉ ଥିବ ଯେ ଅପଲୋଡ କରିବ। ଏଇ ନିଅ, ଧର ତମ ଫୋନ।
ତୁ ଫୋନରୁ ସବୁ ଡିଲିଟ୍ କରିଦେଲୁ ନା?
ହଁ, ଆଉ ଗୋଟେ କାମ କର, ୟା ଫଟୋ ଉଠେଇକି ଫେସବୁକରେ ଅପଲୋଡ କରିଦିଅ।
ଦେଖ ବେଟା, ମୁଁ ସିରିୟସଲି ଗୋଟେ କୋଶ୍ଚିନ୍ ପଚାରିବାକୁ ଚାହୁଁଛି। ତୁ ଫଟୋ ଉଠେଇବାକୁ ରାଜି କାହିଁ ହଉନୁ? ସେକେଣ୍ଡ, ବାହା ହେବା ପାଇଁ କାହିଁ ରାଜି ହଉନୁ? ଇଏ ବ୍ରହ୍ମଚାରୀ ହେବା ପାଇଁ ନାଟକ କାହିଁ କରୁଛୁ?
ନାଟକ ମୁଁ କରୁଛି?
ହଁ ହଁ,
ମୁଁ କରୁଛି ନାଟକ? ମୁଁ ଯାହା କରୁଛି ସବୁ ଠିକ କରୁଛି।
କ'ଣ ଠିକ କରୁଛୁ?
ବାହା ହବା ପାଇଁ ରାଜି ନ ହବା କାରଣ କେବଳ ତମେ।
ଆଦି, ବଡ଼ମାନଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କରନ୍ତି?
ପ୍ଲିଜ ଖୁଡ଼ି, ମତେ କହିବାକୁ ଦିଅ ପ୍ଲିଜ। ମମି ତମ ସାଙ୍ଗରେ ଯାହା ସବୁ କରିଛନ୍ତି ତା ପରଠୁ ମୁଁ ସ୍ତ୍ରୀ ଜାତିକୁ କେବେ ବି ଭରସା କରିପାରିବିନି। ଜଣେ ସ୍ତ୍ରୀ ହେଇ ସ୍ୱାମୀକୁ ଆଉ ଜଣେ ମା ହେଇ ପୁଅକୁ ଯଦି ଏମିତି ଧୋକା ଦେଇପାରିବ, ତାହେଲେ ମୁଁ କହିବି ସବୁ ସ୍ତ୍ରୀ କିଛି ବି କରିପାରିବେ, କିଛି ବି। ତମେ ମତେ କହୁଛ ନା ମୁଁ ଏକା ଏକା ଜୀବନ କେମିତି କାଟିବି ବୋଲି, କିନ୍ତୁ ଡ୍ୟାଡ୍ ତମେ ନିଜେ ସାରା ଜୀବନ ଏକା ଏକା କାଟିଦେଲ, ସିଏ ବି ପୁଣି ସେଇ ଜଣେ ସ୍ତ୍ରୀ ଲୋକ ପାଇଁ। ତମେ କ'ଣ ଭୁଲି ଯାଇଛ? କିନ୍ତୁ ମୁଁ ଭୁଲିନି ଡ୍ୟାଡ୍, କି ଭୁଲି ପାରିବିନି କେବେ ବି ନୁହଁ।
ମ୍ୟାମ୍, ଗୋଟେ କଥା କହିଥାନ୍ତି। ସରି।
ଆରେ ସରି କ'ଣ, ବସ ବସ। ସେକ୍ରେଟାରୀ ଅଙ୍କଲ ଆଉ ମୋ ପାଇଁ 2 କପ୍ ଚା ନେଇକି ଆସିବୁ।
ସାଙ୍ଗେ ସାଙ୍ଗେ ନେଇ ଆସୁଛି।
ରହ ବେଟା, ଥାଉ, ତୁ ବସ, ମୁଁ ନେଇକି ଆସୁଛି। ତୁ କାହିଁ କଷ୍ଟ କରିବୁ?
ମା, ଏଥିରେ କଷ୍ଟ କରିବାର କ'ଣ ଅଛି? ବାସ୍ 2 କପ୍ ଚା ତ। ତା ଛଡ଼ା ମୁଁ ଅଛି, ତମେ କାହିଁକି ଯିବ? ତମେ ଆଉ ଅଙ୍କଲ ବସିକି ଗପୁଥାଅ, ମୁଁ ସାଙ୍ଗେ ସାଙ୍ଗେ ଚା ନେଇ ଆସୁଛି। ତମ ପସନ୍ଦର ଅଦା ଗୋଲମରିଚ ବାଲା ଚା। ଆପଣଙ୍କର ଅଙ୍କଲ?
ବିନା ଚିନି।
ଠିକ ଅଛି।
Get up, get up, you idiot. ମୋ ସାମ୍ନାରେ ବସିବାକୁ ସାହସ କେମିତି ହେଲା?
ଆପଣ କହିଲେ ତ ସେଇଥିପାଇଁ।
ମୁଁ କହିବି ବିଷ ପିଇବାକୁ, ପିଇଦବ? ନନସେନ୍ସ। କେତେ ଥର କହିଛି ଭକ୍ତି ସାମ୍ନାରେ ତମ ମୁହଁ ବନ୍ଦ ରଖ।
ସରି।
ହଉ କୁହ।
ମୁଁ କ'ଣ କହୁଥିଲି କି ଆପଣ ସେ ପ୍ରପର୍ଟି ସେଲ୍ କରିବା କଥା କହୁଥିଲେ।
ତ
ନା ନା, ମାନେ ମୁଁ କ'ଣ କହୁଥିଲି କି,
ତମେ ହିଁ ତ କହୁଛ ବାରମ୍ବାର ମୁଁ କ'ଣ କହୁଥିଲି, ମୁଁ କ'ଣ କହୁଥିଲି କହିବା ଅପେକ୍ଷା ଯାଅ ମନେ ପକେଇକି ଆସିବ କ'ଣ କହିବାକୁ ଚାହୁଁଛ।
ନା ନା, ମୋର ମନେ ଅଛି।
କୁହ।
ମୁଁ କ'ଣ କହୁଥିଲି କି ଝିଅମାନେ ବଡ଼ ହେଲେଣି, ଆଉ କିଛି ଦିନ ପରେ ତାଙ୍କର ବାହାଘର ହବ।
ହଁ ତ
ଆପଣମାନେ ଯେମିତି ଖର୍ଚ୍ଚ କରୁଛନ୍ତି, ମତେ ଲାଗୁଛି ସାର୍ ଯେତିକି ସମ୍ପତ୍ତି ରଖିକି ଯାଇଛନ୍ତି ସେସବୁ ବାହାଘର ପୂର୍ବରୁ ସରିଯିବ। ନା, ମୋ କହିବା ଅର୍ଥ କି ଖର୍ଚ୍ଚ ବାର୍ଚ୍ଚ ଟିକେ କମ୍ କରିଦେଲେ।
ଏ hello, who the hell are you? ତମେ ତ ଏମିତି କହୁଛ ଯେମିତି ଆମେ ତମ ବାପା ପଇସା ଉଡଉଛୁ।
ମୋ ବାପା ପଇସା ଉଡ଼େଇଥିଲେ ତମ ମା ଝିଅକୁ ଲାତ ମାରି ଘରୁ ବିଦା କରିଦେଇଥାନ୍ତି।
ଏଇ କ'ଣ ଭାବୁଛ?
ନା, କିଛି ନୁହଁ, ମୁଁ ଏମିତି କହୁଥିଲି।
ଯେତିକିର ଲୋକ ସେତିକିର କଥାବାର୍ତ୍ତା କର।
ଏକ୍ଜାକ୍ଟଲି ବାପା ହବାକୁ ଚେଷ୍ଟା କରନି, I mean ବାପାଙ୍କ ଭଳିଆ କଥାବାର୍ତ୍ତା କରନି।
ଶୁଣ, ଏବେ ବି ଆମର ବହୁତ ସମ୍ପତ୍ତି ଅଛି। ସେ ଯେତିକି ଛାଡ଼ି ଯାଇଛନ୍ତି ବସିକି ଖାଇଲେ ବି ସରିବନି। ତେଣୁ ମୁଁ ଯାହା କହୁଛି ସେଇଆ କର। ପୁରୀରେ ଆମର ଯେଉଁ ଜାଗା ପଡ଼ିଛି ତାକୁ ବିକ୍ରି କରିବାକୁ ଚେଷ୍ଟା କର।
Okay ma'am.
ମୁଁ ଦୁବାଇରୁ ଛାୟା, ମାୟା ଆଉ ମୋ ପାଇଁ କିଛି ଇମ୍ପୋର୍ଟେଡ୍ ଜିନିଷ ମଗେଇଛି, ସେଥିପାଇଁ ମୋର ବହୁତ ଟଙ୍କା ଦରକାର।
ଓକେ ମ୍ୟାମ୍, ଏଇଠି ଗୋଟେ ସିଗ୍ନେଚର କରିଦିଅନ୍ତୁ।
ହେଇଗଲା ନା ଆଉ କିଛି ବାକି ଅଛି?
ଅଛି ନା, ଏବେ ତ ଏ ଘରର ଅସଲ ଓନରଙ୍କ ସିଗ୍ନେଚର ବାକି ରହିଯାଇଛି। I mean ସାର୍ଙ୍କ will ହିସାବରେ ଭକ୍ତିଙ୍କ ସିଗ୍ନେଚର ବିନା କୌଣସି ପ୍ରପର୍ଟି କିଣା ବିକା ହେଇପାରିବନି।
ରାଜୁ, ଆରେ କୁଆଡ଼େ ଗଲୁ? ବ୍ୟାଗ୍ ଆଣ, ଅଫିସ ପାଇଁ ଲେଟ୍ ହଉଛି।
ମ୍ୟାଡ଼ାମଙ୍କର ଆଜି କ'ଣ ହେଇଛି? ମୋ ହସର କିଛି ରିପ୍ଲାଏ ନାହିଁ।
ରାଜୁ, କାର ସଫା ହେଇଛି କି ନାହିଁ? ମୁଁ ଅଫିସ ଯିବି।
ଜାଣିନି, ହେଇଥିଲେ ହେଇଥିବ, ନ ହେଇଥିଲେ ନାହିଁ।
ଏ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ମୁଁ ବ୍ରେକଫାଷ୍ଟ ଟାଇମ୍ରୁ ନୋଟିସ୍ କରୁଛି, ତୁ ତ ଭାରି ତେଡ଼ା କଥାବାର୍ତ୍ତା କରୁଛୁ।
କାଇଁ, ତମେ ତେଡ଼ା କଥାବାର୍ତ୍ତା କରିପାରିବ, କିନ୍ତୁ ଆମେ ପାରିବାନି ନା। ତମେ ଯଦି ବିନା କାରଣରେ ଲୋକମାନଙ୍କ ଉପରେ ଚିଲେଇ ପାରୁଛ, ଲୋକମାନଙ୍କୁ ଖରାପ ବ୍ୟବହାର କରିପାରୁଛ, ତାହେଲେ ମୁଁ ବି ପାରିବି।
ମୁଁ ଯାହା କରୁଛି ସବୁ ଠିକ କରୁଛି।
କ'ଣ ଠିକ କରୁଛୁ?
ବାହା ହବା ପାଇଁ ରାଜି ନ ହବା କାରଣ କେବଳ ତମେ। ଜଣେ ସ୍ତ୍ରୀ ହେଇ ସ୍ୱାମୀକୁ ଆଉ ଜଣେ ମା ହେଇ ପୁଅକୁ ଯଦି ଏମିତି ଧୋକା ଦେଇପାରିବ, ତାହେଲେ ମୁଁ କହିବି ସବୁ ସ୍ତ୍ରୀ କିଛି ବି କରିପାରିବେ, କିଛି ବି। Daddy, I am sorry. Actually ମୁଁ ଓଭର ଏକ୍ସାଇଟେଡ୍ ହେଇକି ତମକୁ ଇଆଡ଼ୁ ସିଆଡ଼ୁ କହିଦେଲି। ପ୍ଲିଜ୍ ମୋତେ କ୍ଷମା କରିଦିଅ। ମୁଁ ମାନୁଛି ମୋର ତମକୁ ସେସବୁ କହିବା ଉଚିତ ନଥିଲା। I no dad, କିନ୍ତୁ ମୁଁ କ'ଣ କରିବି? ମୁଁ ଟଲରେଟ୍ କରିପାରୁନି। ମୁଁ ଜାଣିଛି ଡ୍ୟାଡ୍, ଯେଉଁ ଘଟଣା ମୋତେ କଷ୍ଟ ଦେଉଛି ସେ ଘଟଣା ତମକୁ ମୋଠୁ 100 ଟାଇମ୍ସ ବେଶୀ କଷ୍ଟ ଦେଉଛି। I no dad, କିନ୍ତୁ ମୁଁ ଆଉ କେବେ ବି ତମକୁ ସେମିତି କହିବିନି। I promise. ଦେଖ ଡ୍ୟାଡ୍, ମୁଁ କାନ ଧରୁଛି, I promise. Dad, ତମେ କ'ଣ ବହୁତ ରାଗିଛ ମୋ ଉପରେ? ମୋ ସାଙ୍ଗରେ କଥା ବି ହେବନି? ପ୍ଲିଜ୍ ଡ୍ୟାଡ୍, କିଛି ତ କୁହ। ଡ୍ୟାଡ୍, ମୁଁ କ'ଣ ଏତେ ବଡ଼ ଭୁଲ କରିଦେଇଛି ଯେ ତମେ ତମର ଆଦି ସହିତ କେବେ ବି କଥା ହେବନି? ଡ୍ୟାଡ୍।
କ'ଣ ପାଇଁ ମାରିଲି ପଚାରିବନି?
କ'ଣ ପାଇଁ, ମାନେ କ'ଣ ପାଇଁ ମ୍ୟାମ୍?
ସାହସ କେମିତି ହେଲା ଭକ୍ତିକୁ ଏ ଘରର ଅସଲ ଓନର କହିବା ପାଇଁ? ଏ ଘରର ଅସଲ ଓନର ହଉଛି ମୁଁ, ସବୁ ପ୍ରପର୍ଟି ମୋର।
ବୁଝିଗଲ ନା? ଯଦି କେବେ ଭୁଲି ବି ଯାଅ ତାହେଲେ ଚାପୁଡ଼ାକୁ ମନେ ପକେଇଦବ।
ମୁଁ ଏ ଘରର ମାଲିକାଣୀ, ମୋର ଏ ଜାଗାକୁ ମୋଠୁ କେହି ଛଡ଼େଇ ନେଇପାରିବେନି। ଭକ୍ତି।
ଆସିଗଲି ମା। ଚା।
ସୋ ସୁଇଟ୍ ଅଫ୍ you ବେଟା, thank you. ଦେ ମତେ ଦେ, ଅଙ୍କଲକୁ ମୁଁ ଦେଇ ଦଉଛି।
ମା।
ହଁ।
ଟିକେ ଲେଟ୍ ହେଇଗଲା, ରାଗିଲ?
ବେଟା, ତୁ ମୋର ସବୁଠୁ ଗେଲା ଝିଅ, ତୋ ଉପରେ ମୁଁ ରାଗିପାରିବି? ନିଅ।
ମା, ମା, କ'ଣ ହେଲା? ତମେ କାନ୍ଦୁଛ କାହିଁକି?
ନାଇଁ ବେଟା, କିଛି ନାହିଁ। ସେ କଥା ତୁ ବୁଝିପାରିବୁନି। ତମମାନଙ୍କୁ ଚଳେଇବି କେମିତି ସେ କଥା ଭାବିଲା ବେଳକୁ।
ଆଖିକୁ ଆପେ ଆପେ ଲୁହ ଚାଲି ଆସୁଛି। ଘର ଖର୍ଚ୍ଚ ପାଇଁ ମୋ ପାଖରେ ଗୋଟେ ବି ଟଙ୍କା ନାହିଁ। ଏମିତି ଅବସ୍ଥାରେ ମୁଁ କ'ଣ କରିବି ମୁଁ ନିଜେ ବି ବୁଝିପାରୁନି।
ବଡ଼ କନଫ୍ୟୁଜ ଆଇଟମ୍ ଇଏ। କେତେବେଳେ ଚାପୁଡ଼ା ମାରୁଛନ୍ତି, କେତେବେଳେ ଆଖି ମାରୁଛନ୍ତି। ବାପରେ ବାପ!
ତୋ ବାପା ତିନି ତିନିଟା ଝିଅଙ୍କ ଦାୟିତ୍ୱ ମୋ ମୁଣ୍ଡରେ ଲଦି ଦେଇ ଚାଲିଗଲେ। ଘର ଚଳେଇବା ଗୋଟେ ଏକୁଟିଆ ସ୍ତ୍ରୀ ଲୋକ ପାଇଁ କେତେ କଷ୍ଟ, ସେ କଥା ସେ କେମିତି ବୁଝିବେ?
ମା, ତମେ ଜମା ମନ ଦୁଃଖ କରନି କି ଭାଙ୍ଗି ପଡ଼ନି। ମୁଁ ମୋ ମାକୁ କେବେ ବି ହାରିବାକୁ ଦେବିନି। ଆମେ ସମସ୍ତେ ତମ ସାଙ୍ଗରେ ଅଛୁ।
ଆରେ ଆମେ ଥିଲେ କ'ଣ କରିପାରିବା? ଆମେ କ'ଣ ଇନକମ୍ କରୁଛେ ଯେ ଘର ଚଳାଇବା ପାଇଁ ମାମାଙ୍କୁ ସାହାଯ୍ୟ କରିପାରିବା?
ହଁ, ଠିକ କଥା। ଆମେ ବି କ'ଣ କରିପାରିବା?
ଗୋଟେ କାମ କଲେ ହୁଅନ୍ତା ଯେ। ନାଇଁ ଥାଉ,
କହୁନ ମା, କ'ଣ କରିବା?
ଆମର ବହୁତ ଗୁଡ଼ାଏ ଜମି ପଡ଼ିଛି।
ତମେ ଠିକ ମନେ ପକେଇଛ ମା। ଅଙ୍କଲ, ଆମର କିଛି ଜମି ବିକିଦେଲେ କେମିତି ହୁଅନ୍ତା? ଅଙ୍କଲ, ଆମର କିଛି ଜମି ବିକିଦେଲେ କେମିତି ହୁଅନ୍ତା?
ମଳୁ ଖୋଜୁଥିଲା କାକର ପାଣି, ବଇଦ କହିଲା ପିଇ ତୋରାଣୀ। ହଁ ହବା, ଅସୁବିଧା କିଛି ନାହିଁ, କିନ୍ତୁ
ନାଇଁ ନାଇଁ, ଜମି ବିକ୍ରି ହବନି। ଆମେ ପଛେ ଭିକ ମାଗିବା, ଜମି ବିକ୍ରି ହବନି ବିଲକୁଲ ନୁହେଁ।
କାହିଁକି ମା, କାହିଁକି ବିକିବାନି?
ସେ ଜମି ତୋ ବାପାଙ୍କର ପୂର୍ବପୁରୁଷଙ୍କର ଜମି, ତାକୁ ମୁଁ କେମିତି ବିକ୍ରି କରିପାରିବି? ନାଇଁ, ଜାଣିନୁ, ସେ ଜମି ଭବିଷ୍ୟତରେ ତୋର ବହୁତ କାମରେ ଆସିବ।
ମୋ ମାଙ୍କ ଲୁହଠୁ ବେଶୀ ମୂଲ୍ୟବାନ ସେ ଜମି। ଆମର ସେ ଜମି ଦରକାର ନାହିଁ।
ୱାଓ ମାମା, କଣ ଆକ୍ଟିଂ କଲ!
ଠିକ ଅଛି ବେଟା, ଯାହା ତୋର ଇଚ୍ଛା। ଷ୍ଟୁପିଡ। ପେପର କାଇଁ?
ମ୍ୟାମ୍।
ଯା ବେଟା, ସିଗ୍ନେଚର କରିଦେ।